ହାଇ ଫ୍ରେଣ୍ଡ, ସୁଖୀ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡ, ଯଦି ଆପଣ ନୂଆ ଜବ୍ କାର୍ଡ଼ ଆବେଦନ କରିବାକୁ ଚାହୁଁଥିଲେ, ନୂଆ ଜବ୍ କାର୍ଡ଼ ପାଇବାକୁ ହେଲେ ଆପଣଙ୍କୁ କେମିତି ଆପଣ ତିଆରି କରିପାରିବେ, ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ, କେମିତି ଆପଣମାନେ ସହଜ ଭାବରେ ଆପଣ ତିଆରି କରିପାରିବେ ଗୋଟିଏ ନୂଆ ଜବ୍ କାର୍ଡ଼, ତ ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଜବ୍ କାର୍ଡ଼ କରିବାକୁ ହେଲେ କ'ଣ ସବୁ ଡକୁମେଣ୍ଟ ଲାଗିବ ଏବଂ ଆପଣ କ'ଣ ଫିଲ୍ଅପ୍ କରିବାକୁ ପଡ଼ିବ ଏବଂ କେଉଁଠିକୁ ଯିବାକୁ ପଡ଼ିବ, ଏହା ଫୁଲ୍ ଇନଫର୍ମେସନ୍ ଡିଟେଲ୍ସ ସହିତ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ଗୋଟିଏ ଫର୍ମ ଫିଲ୍ଅପ୍ କରିକି ଦେବାକୁ ପଡ଼ିବ। କିଛି ଅନଲାଇନ୍ ସୁବିଧା ନାହିଁ, ଅନଲାଇନ୍ କରିପାରିବେ ନାହିଁ, ଅନଲାଇନ୍ରେ କିଛି ହେଉନି। ତ ଆପଣମାନେ ଡାଇରେକ୍ଟ ଅଫଲାଇନ୍ରେ କରିପାରିବେ। ଦେଖନ୍ତୁ, ଏଠି ଜବ୍ କାର୍ଡ଼ କଲେ ଆପଣମାନଙ୍କୁ କ'ଣ ବେନିଫିଟ୍ ମିଳିବ? ଆପଣମାନଙ୍କୁ ମନରେଗାରେ ବହୁତ ସାରା ନିଯୁକ୍ତି କାମ ମିଳିଥାଏ ଆପଣଙ୍କ ଗାଁରେ, ଯେମିତିକି ମାଟି କାମ ହେଉ କିମ୍ବା ଆପଣଙ୍କ ବନ୍ଧ ପୋଖରୀ, ଏମିତି ବହୁତ ସାରା କାମ ଆସିଥାଏ ଏବଂ ବହୁତ ସାରା ଇନକମ୍ ମଧ୍ୟ ମିଳିଥାଏ, ଯାହାକି NREGS ପଇସା କୁହନ୍ତି, 1800 ଟଙ୍କା ଏମିତି ଟଙ୍କା ଆସିଥାଏ ଏବଂ ବୋନସ୍ ପଇସା ମଧ୍ୟ ସେଥିରୁ ମିଳିଥାଏ। ଆପଣ ସେମିତି କାମ କରିବାକୁ ଚାହୁଁଥିଲେ ଏବଂ ଜବ୍ କାର୍ଡ଼ ଗୋଟିଏ ତିଆରି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ କେମିତି ଆବେଦନ କରିପାରିବେ? ତ ଦେଖନ୍ତୁ, ଆପଣମାନଙ୍କୁ ଆପଣଙ୍କ GRS, ଆପଣଙ୍କ ପଞ୍ଚାୟତର GRSକୁ ଯାଇକି ଭେଟିବାକୁ ପଡ଼ିବ। ସେ GRSକୁ କହିବେ ଯେ ଆପଣ ଜବ୍ କାର୍ଡ଼ କରିବାକୁ ଚାହୁଁଛନ୍ତି। ତ ଆପଣମାନେ ସେଠି ଆପଣଙ୍କୁ GRSକୁ, ଯାହାକି ଗ୍ରାମ ରୋଜଗାର ସେବକ, ଆପଣମାନେ ସେଠି ଆପଣଙ୍କୁ ତାକୁ ଭେଟିକି ଆପଣମାନେ ଏଇ ଜବ୍ କାର୍ଡ଼ କରିପାରିବେ। ସେ ଯଦି ମନା କରୁଛି, ତାହେଲେ ଆପଣମାନେ ଇ ଅଭିଯୋଗ ମାଧ୍ୟମରେ ମଧ୍ୟ ୱେବସାଇଟ୍ରେ ମଧ୍ୟ ଅଭିଯୋଗ କରିପାରିବେ, ଯେମିତିକି ଆପଣଙ୍କର ଜନଶୁଣାନି ପୋର୍ଟାଲରେ ମଧ୍ୟ ଅଭିଯୋଗ କରିପାରିବେ। ଆପଣଙ୍କୁ ଯଦି ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ମଧ୍ୟ ଆପଣମାନେ କରିପାରିବେ। ତ ଏଇଭଳି ଫର୍ମଟି ଆପଣ ଯଦି ସେ ହଁ କଲେ, ତାହେଲେ ଏଇଭଳି ଫର୍ମଟି ଜବ୍ କାର୍ଡ଼ର ଦେବେ। ତାପରେ ଆପଣ ଏଠି ଷ୍ଟେଟ୍ ଲୋଗୋ, ଆପଣଙ୍କ ଫଟୋ ଦେବେ। ତାପରେ ଆପଣଙ୍କ ଜବ୍ କାର୍ଡ଼ ନମ୍ବର ଏମିତି ଏଇଟା ଦେବାକୁ ପଡ଼ିବ, ଯେମିତିକି ଆପଣଙ୍କ ଆଧାର ନମ୍ବର, ତାପରେ ଆଧାର କାର୍ଡ଼ ଆପଣ ଦେବେ ଜେରକ୍ସ, ତାପରେ ଆପଣଙ୍କ ଭୋଟର କିମ୍ବା ପାନ୍ କାର୍ଡ଼ ଦେବେ, ତାପରେ ଆପଣଙ୍କ ଫଟୋ କପି ଦେଇକି ଆପଣଙ୍କର ଏସବୁ ଡକୁମେଣ୍ଟ ଦେଲା ପରେ, ଆପଣଙ୍କୁ ଗୋଟିଏ ଫର୍ମ ଦେଲା ପରେ, ଏଭଳି ଫର୍ମ ଦେଲା ପରେ ଆପଣ ଫିଲ୍ଅପ୍ କରିକି ଆପଣମାନେ ସେଠି ଆପଣମାନଙ୍କୁ GRSକୁ ଦେଇପାରିବେ ଏବଂ ଆପଣଙ୍କୁ କିଛି ଦିନ ପରେ ଆପଣ ଅପେକ୍ଷା କଲା ପରେ ଆପଣଙ୍କୁ ସେ ଜବ୍ କାର୍ଡ଼ଟି ମିଳିଯିବ ଏବଂ ଆପଣ ସେଠି ବହୁତ ସାରା ଇନକମ୍ କରିପାରିବେ, ବହୁତ ସାରା ବେନିଫିଟ୍ ମଧ୍ୟ ମିଳିପାରିବ ଓଡ଼ିଶା ସରକାର ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।